ହ୍ୟାଲୋ ଗାଇଜ୍, ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀର ସେହି ମୋର ପ୍ରିୟ ଜନ୍ମଭୂମିର ପ୍ରଶ୍ନ ଉତ୍ତର। ସେ କହିଛି 1 ନମ୍ବର କ'ଣ ଦେଇଛି, ଆମ ଦେଶର ନାଁ କ'ଣ? ସେ କହିଛି ଆମ ଦେଶର ନାଁ କ'ଣ? ଆମେ ସମସ୍ତେ ଜାଣିଛନ୍ତି ଭାରତବର୍ଷ। ପୁରା ଉତ୍ତର ଲେଖାଯିବ କ'ଣ? ଆମ ଦେଶର ନାଁ ହେଲା ଭାରତ। ଭାରତ ବର୍ଷ ବି ତୁମେ କହିପାରିବ। ଆମ ଦେଶର ନାଁ କିଏ କହିପାରିବ? ଭାରତ ବି କହିଲେ ଠିକ୍, ଭାରତ ବର୍ଷ କହିଲେ ବି ଠିକ୍। ତାପରେ ଖ କହିଛି ଆମ ଜନ୍ମଭୂମିର ନାମ କ'ଣ? ଆମ ଜନ୍ମଭୂମିର ନାମ ହେଲା ସେଇ ଭାରତ ବା ଭାରତବର୍ଷ, ତୁମେ କହିଲେ ବି ଠିକ୍। ତାପରେ ସେ ଜନ୍ମଭୂମିର ପାଦ କିଏ ଧୋଇଦିଏ? ଗ ନମ୍ବର, ନୀଳ ସାଗର ଲହରୀ ମାଳ ଜନ୍ମଭୂମିର ପାଦ ଧୋଇଦିଏ। କେଉଁମାନେ ଆମର ଭଉଣୀ ଭାଇ? ଆମ ଦେଶରେ ସହର, ଆମ ଦେଶର ସହର ଓ ଗାଁରେ ଆମେ ଯେଉଁମାନଙ୍କ ସାଙ୍ଗରେ ମିଶି ଖେଳୁ ବା ବୁଲୁ, ସେମାନଙ୍କୁ ଆମର ଭଉଣୀ ଭାଇ ବୋଲି କୁହାଯାଏ। ବା ସଭିଏଁ ଆମର ଭଉଣୀ ଭାଇ କହିଲେ କିଛି ଠିକ୍ ଭୁଲ ହେବ ନାହିଁ। ତାପରେ ସେ ଅଛି ଆମେ ଜନ୍ମଭୂମିର ନାମ କିପରି ରଖିବା, ଲେଖିପାରିବା ପ୍ରାଣ ବଳି ଦେଇ ଆମେ ଜନ୍ମଭୂମିର ନାମ ରଖିପାରିବା। ଆଉ ଗୋଟେ ସେ କ'ଣ ଲେଖିଛି, ଆମେ ଆମ ଜନ୍ମଭୂମିର ସୁଖ ଓ ଉନ୍ନତି ପାଇଁ କାମନା କରିବା, ତାର ମହତ୍ଵ ଓ ଗୌରବ ରକ୍ଷା କରିବା ସର୍ବଦା ଚେଷ୍ଟା କରିବା ଏବଂ ଆବଶ୍ୟକ ହେଲେ ଜୀବନ ଦେଇ ତାର ନାମ ଓ ନାମ ରଖିବା। ସେ କ'ଣ କହିଛି 5 ନମ୍ବର, ମଝି ଗୋଲ ଭିତରୁ ଶବ୍ଦ ଗୁଡ଼ିକ ପ୍ରତିଶବ୍ଦ ଆଣି ସେମାନଙ୍କ ପାଖ ଘରେ ଲେଖ। ଏଇ ଯେଉଁ ମଝି ଗୋଲ ଭିତରେ ଯେଉଁ ଶବ୍ଦ ଗୁଡ଼ିକ ଅଛି ତାର, ସେ କହୁଛି ମଝି ଗୋଲ ଭିତରୁ ଏଇ ଭିତରେ ଯେଉଁ ଶବ୍ଦ ଅଛି, ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ ଆଣି ସେମାନଙ୍କର ପାଖ ଘରେ ଲେଖ। ଏଇ ପାଖ ଘରେ ଲେଖିବୁ। ଜନନୀ, ଜନନୀର କ'ଣ ହେବ? ଏଇ ମାତାକୁ ଆଣିକି ଏଇଠି ଲେଖା ହେଲା ମାତା। ବିହଙ୍ଗ, ବିହଙ୍ଗ ମାନେ କ'ଣ? ପକ୍ଷୀ। ପକ୍ଷୀ, ବିହଙ୍ଗ ଅର୍ଥ ହେଲା ପକ୍ଷୀ, ତାକୁ ବିହଙ୍ଗ ବୋଲି କୁହାଯାଏ, ପକ୍ଷୀ ପ୍ରତିଶବ୍ଦ। ମଧୁର, ମଧୁର ହେଲା କ'ଣ? ମିଠା। ମଧୁର ମାନେ ମିଠା, ମଧୁର କଥା କୁହନ୍ତି ନା, ଯେମିତି ମିଠା ମିଠା କଥା ତାକୁ, ତା ମାନେ ହେଲା ମିଠା କଥା। ଜୋଛନା ହେଲା ଚନ୍ଦ୍ର କିରଣ। ଏଇ ଦେଖ ଚନ୍ଦ୍ର କିରଣଟାକୁ ଆଣିକି ଚନ୍ଦ୍ର କିରଣ। ବିମଳ, ବିମଳ ହେଲା ସଫା। ସଫା ଦେଖ ଏଇଠି ସଫାକୁ ସଫା ଆଣି ଲେଖିଲେ। ଶଶୀ ହେଲା ଜହ୍ନ, ଏଇ ଜହ୍ନ ଏଇଠି ଖୋଜିକି ଏଇଠି ଜହ୍ନ ଲେଖିଲେ। ତାପରେ ସେ କହିଛି 6 ନମ୍ବର, ସେହି ଦେଶରେ ପଲ୍ଲୀପୁରର ଆପଣା ପର ବିଚାର ନାହିଁ। କ ଦେଇଛି ସେହି ଦେଶର, କେଉଁ ଦେଶ ବୁଝାଉଛି? ସେହି ଦେଶରେ ଆମ ଦେଶ ଭାରତ ବା ଭାରତବର୍ଷକୁ ବୁଝାଉଛି। ତାପରେ ସେ ଅଛି ଏଠି ପଲ୍ଲୀପୁରର ଅର୍ଥ କ'ଣ? ଏଠାରେ ପଲ୍ଲୀପୁରର ଅର୍ଥ ହେଲା ଆମ ଦେଶରେ ବା ଆମ ଦେଶର ଗାଁ ଏବଂ ସହରକୁ ବୁଝାଏ। ଆମ ଦେଶରେ ଯେଉଁ ଗାଁ ଅଛି, ସହର ଅଛି, ସେଇଆକୁ ସେଇ ଯେଉଁ ସେଇଟାକୁ ବୁଝାଉଛି ଯେ ପଲ୍ଲୀପୁରର ଅର୍ଥ ବୋଲି ବୁଝାଉଛି, ଆମ ଦେଶର ଗାଁ ବା ସହରକୁ ବୁଝାଉଛି। ଆପଣା ପର ବିଚାର ନାହିଁର ଅର୍ଥ କ'ଣ? ଆପଣା ପର ବିଚାର ନାହିଁର ଅର୍ଥ ହେଲା ଆମ ଦେଶର ଲୋକମାନଙ୍କ ମଧ୍ୟରେ ଆପଣାର ପର ଆପଣାର ଭେଦଭାବ ନଥାଏ। ମାନେ ପର ଏବେ ଏଇଟା ତୁ ଆମ।